ଶିଖା, ଆ ଭିତରେ ଆମେ ସମସ୍ତେ ମିଶି ବହୁତ ସାରା କାମ କରିସାରିଲୁଣି। ହେଲେ ଅଜୟ ବାବୁ କହୁଥିଲେ ଏସବୁ ବିକ୍ରିର ବନ୍ଦୋବସ୍ତ କରିବେ ବୋଲି। ଏବେ କେବେ ବିକ୍ରି କରିବେ କେଜାଣି?
ତମେ ସେସବୁ ପାଇଁ ଆଦୌ ବ୍ୟସ୍ତ ହୁଅନି ମାଉସୀ। ହିରୋ କହିଛନ୍ତି ମାନେ ସେ ନିଶ୍ଚୟ କିଛି ନା କିଛି ବ୍ୟବସ୍ଥା କରିଥିବେ। ଆଉ ତାପରେ ଦେଖିବ, ଥରେ ଏ ସବୁ ଜିନିଷପତ୍ର ବିକ୍ରି ହେଇଗଲେ ନା, ସମସ୍ତଙ୍କୁ ନିଜ ନିଜର ପାରିଶ୍ରମିକ ବି ମିଳିଯିବ।
ତମେ ଠିକ୍ କହିଛ ଶିଖା। ମୁଁ କାଲି ହିଁ ଆମ ହସ୍ତଶିଳ୍ପ ଅଧିକାରୀଙ୍କ ସହିତ କଥା ହେଇଥିଲି। ସେ କାଲି ଏଠିକି ଆସି ତିଆରି କରିଥିବା ସବୁ ଜିନିଷ ଏଠୁ ଆପଣମାନଙ୍କଠୁ ନେଇଯିବେ ଆଉ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଟଙ୍କା ବି ଦେଇଦେବେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବାବୁ। ଆପଣ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଉପକାର କରିଛନ୍ତି।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି। ମୁଁ ସେମିତି କିଛି ବି ବଡ଼ କାମ କରିନି। ମୁଁ ତ ବାସ୍ ମୋ କର୍ତ୍ତବ୍ୟ ହିଁ କରିଛି, ଆପଣମାନଙ୍କୁ ରାସ୍ତା ଦେଖେଇଛି। ଆପଣମାନେ ତ ଏତେ ସବୁ ବଡ଼ କାମ କରିଛନ୍ତି।
ହିରୋ, ତମେ ଏତେ ଭଲ କେମିତି ହେଇପାରିଲ?
ମାନେ?
ମାନେଟା ହେଲା, ତମ ମନ ଭିତରେ ଥିବା ଦୁଃଖକୁ ତମେ ତମ ଛାତି ଭିତରେ ଲୁଚେଇବାକୁ ବହୁତ ଚେଷ୍ଟା କରୁଛ, ଆଉ ଅନ୍ୟ ସମସ୍ତଙ୍କ ଓଠରେ ହସ ଫୁଟେଇବାକୁ ବି ବହୁତ ଚେଷ୍ଟା କରୁଛ। ହେଲେ କ'ଣ କରିବା, ସବୁ ପରେ ବି ମୁଁ ସେ ଦୁଃଖର କିଛି କିଛି ଝଲକ ତମ ଆଖିରେ ଦେଖିପାରୁଛି ହିରୋ। ଦିଦିର ଏମିତି କଥାବାର୍ତ୍ତା ଆଉ ବ୍ୟବହାର ପାଇଁ ମୋତେ ବି ବହୁତ କଷ୍ଟ ହେଉଛି। ଆଉ ମୁଁ ଏକଥା ବି ଜାଣିଛି, ଦିଦି ପାଇଁ ମୋଠୁ ଅଧିକ ତମକୁ କଷ୍ଟ ହେଉଛି, କାହିଁକିନା ତମେ ଆମ ଘର ପାଇଁ ବହୁତ କିଛି କରିଛ। ହେଲେ ତା ବଦଳରେ ତମକୁ ଏବେ।
ତମେ ଜମା ବ୍ୟସ୍ତ ହୁଅନି। ତମେ ବାସ୍ ଏବେ ଜ୍ୟୋତିଙ୍କ ସାଥ ଦିଅ। ଏବେ ଏମିତି ସବୁ ଅଘଟଣ ଘଟିଗଲା, ସେଇଥିପାଇଁ ଜ୍ୟୋତି ଏବେ ବହୁତ ଭାଙ୍ଗି ପଡ଼ିଛନ୍ତି। ଏମିତି ସମୟରେ ଯଦି କିଏ ଜ୍ୟୋତିଙ୍କୁ ଧୈର୍ଯ୍ୟ ଦେଇପାରିବ, ତାଙ୍କୁ ଯଦି କିଏ ସମ୍ଭାଳି ପାରିବ, ସେ ହେଉଛ ତମେ। ତା ଛଡ଼ା ପରିସ୍ଥିତି ଏବେ ଗୋଟେ ଏମିତି ଭୟଙ୍କର ମୋଡ଼ ନେଇଛି ଯେ ଏବେ ତମ ଦୁଇ ଜଣ ପରସ୍ପର ସାଥ ଦେବାଟା ନିହାତି ଦରକାର।
ହଉ, ଆମ କଥା ଛାଡ଼। ଆଚ୍ଛା, ତମେ ମୋତେ ଗୋଟେ କଥା କହିଲ, ତମେ କାଲି ଏମିତି କାହିଁକି ରାତିରେ ବାହାରେ ଶୋଇଥିଲ?
କହିବି ଶିଖା, କିନ୍ତୁ ଏବେ ନୁହଁ। ଏବେ ତମେ ମୋତେ ଆଗ କୁହ, ଜ୍ୟୋତି ଏବେ ଘରେ ଅଛନ୍ତି ତ?
ନା ହିରୋ, ଦିଦି ତ ଏବେ ଘରେ ନଥିବ। ସେ କେତେବେଳୁ ପ୍ରୋଜେକ୍ଟ ସାଇଟ୍କୁ ବାହାରିଗଲାଣି।
ଜ୍ୟୋତି ସକାଳୁ ଉଠି ପ୍ରୋଜେକ୍ଟ ସାଇଟ୍ ଉପରକୁ ଯାଇଛନ୍ତି। ହେଲେ ଜ୍ୟୋତି ଏବେ ଏକୁଟିଆ କୁଆଡ଼େ ଯିବାଟା ଆଦୌ ନିରାପଦ ନୁହଁ। ସେ ସୁରେନ୍ଦ୍ର କାଲି ଜେଲରୁ ଖସି ଆସିଛି। ସେ ଜ୍ୟୋତିଙ୍କର ପୁଣି କ୍ଷତି କରିବା ପାଇଁ ଏବେ ନିଶ୍ଚୟ ସୁଯୋଗ ଖୋଜୁଥିବ। ମୋତେ ଏବେ ଜଲ୍ଦି ଜ୍ୟୋତିଙ୍କ ପାଖକୁ ଯିବା ପାଇଁ ପଡ଼ିବ। ତାଙ୍କୁ ମୁଁ ଏକୁଟିଆ ଛାଡ଼ିପାରିବିନି, କେବେ ନୁହଁ।
ଦିଦିର ଏମିତି ବ୍ୟବହାର ପାଇଁ ହିରୋଙ୍କ ମନକୁ ବହୁତ ବଡ଼ ଆଘାତ ଲାଗିଛି। ତାଙ୍କର କିଛି ଭୁଲ ନଥାଇ ବି ଦିଦିଠାରୁ ତାଙ୍କୁ ଅନେକ କଥା ଶୁଣିବାକୁ ପଡ଼ୁଛି। ଏବେ ଦିଦି ଆଗକୁ କି ନିଷ୍ପତ୍ତି ନେବ ସେ କଥା ତ ମୁଁ ଜାଣିପାରୁନି, କିନ୍ତୁ ମୁଁ ତମକୁ ଏତିକି ପ୍ରାର୍ଥନା କରୁଛି ଭଗବାନ, ହିରୋ ପିନ୍ଧେଇଥିବା ସିନ୍ଦୁର ସବୁଦିନ ପାଇଁ ମୋ ଦିଦି ମଥାରେ ରହୁ, ଆଉ ସେ ଦୁଇ ଜଣ ଖୁବ୍ ଶୀଘ୍ର ଏକାଠି ହେଇଯାଆନ୍ତୁ।
କଥା କ'ଣ ଝୁରିଆ? ସକାଳୁ ସକାଳୁ ତୁ ଆଜି ଏଠି କ'ଣ ଅସୁବିଧା ହେଇଛି କିରେ?
ନାଇଁ, ଅସୁବିଧା ତ କିଛି ନାହିଁ। ଏବେ ଆପଣଙ୍କୁ ମୋ ସାଙ୍ଗରେ ଘରକୁ ଯିବାକୁ ହେବ। ମା ସାନ୍ତାଣୀ ଫୋନ୍ କରିଥିଲେ। ତା ଛଡ଼ା ଆପଣଙ୍କ ପାଇଁ ମୋ ପାଖରେ ଗୋଟେ ବଡ଼ ଖବର ଅଛି।
ଖବର? କି ଖବର?
ସୁରେନ୍ଦ୍ର ପୋଲିସ ହାତରୁ ଖସି ଯାଇଛି।
କ'ଣ ହେଲା?
ସୁରେନ୍ଦ୍ର ପୋଲିସ ହାତରୁ ଖସି ଯାଇଛି କେବେ?
କାଲି ରାତିରେ ବାବୁ ସାନ୍ତେ। କାଲି ରାତିରେ ପୋଲିସ ଯେତେବେଳେ ବାପ ପୁଅଙ୍କୁ ଗୋଟିଏ ଥାନାରୁ ଆଉ ଗୋଟିଏ ଥାନାକୁ ନେଉଥିଲା, ଠିକ୍ ସେତିକି ବେଳେ ସୁରେନ୍ଦ୍ର ପୋଲିସକୁ ଚକମା ଦେଇ ତାଙ୍କ ହାତରୁ ଖସି ଯାଇଥିଲା। ହେଲେ ତା ବାପ ଏବେ ବି ପୋଲିସ କବ୍ଜାରେ ଅଛି, ଆଉ ପୋଲିସ ସୁରେନ୍ଦ୍ରକୁ ଚାରିଆଡ଼େ ଖୋଜୁଛି।
ଆରେ ଜୁରିଆ, ଇଏ ତ ହେଉଛି ଆମ ପାଇଁ ଗୋଟେ ବହୁତ ଭଲ ଖବର, କାହିଁକି ନା ଆମେ ଚାହୁଁଥିଲେ ସୁରେନ୍ଦ୍ରକୁ ପୋଲିସ ପାଖରୁ ମୁକୁଳେଇବା ପାଇଁ। ହେଲେ ସୁରେନ୍ଦ୍ର ନିଜେ ନିଜେ ସେଠୁ ଖସି ଆସିଲା। ସେ ଏବେ ଯିବ କୁଆଡ଼େ? ସିଏ ବୁଲି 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 ସିଧା ଆସି ଏଇଠି ପହଞ୍ଚିବ। ତୁ କାହିଁ ବ୍ୟସ୍ତ ହେଉଛୁ?
ଆପଣ ବିଲକୁଲ ଠିକ୍ କହୁଛନ୍ତି ବାବୁ ସାନ୍ତେ, ହେଲେ ଏଥିରେ ଆମ ପାଇଁ ବିପଦ ଅଛି।
ବିପଦ? କି ବିପଦ?
ସୁରେନ୍ଦ୍ରକୁ ଯଦି ପୋଲିସ ଆଉ ଥରେ ଧରିନେଲା, ଆଉ ପୋଲିସ ଆଗରେ ସୁରେନ୍ଦ୍ର ଯଦି ଆପଣଙ୍କ ନାଁ କହିଦେଲା, ତାହେଲେ ଭାବି ପାରୁଛନ୍ତି ତ କ'ଣ ହେବ ଅବସ୍ଥା?
ତାହେଲେ ଏବେ ଆମକୁ କ'ଣ କରିବାକୁ ହେବ ଜୁରିଆ?
ସୁରେନ୍ଦ୍ର ପାଖରେ ପୋଲିସ ପହଞ୍ଚିବା ଆଗରୁ ଆମକୁ ସୁରେନ୍ଦ୍ର ପାଖରେ ପହଞ୍ଚିବା ଦରକାର, କାହିଁକିନା ପୋଲିସ ଯଦି ସୁରେନ୍ଦ୍ରକୁ ଧରିନିଏ ଆଉ ସବୁ କଥା ପୋଲିସକୁ ସୁରେନ୍ଦ୍ର କହିଦିଏ, ତାହେଲେ କଥା ତ ସରିଲା। ସେଥିପାଇଁ ଆମେ ସୁରେନ୍ଦ୍ର ପାଖରେ ପହଞ୍ଚି ତା ସହିତ ଗୋଟେ ମିଟିଂ ଫିକ୍ସ କରିବା ଦରକାର।
ଜୁରିଆ, ଆମର ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ନେଇ ସେ ସୁରେନ୍ଦ୍ରକୁ ଖୋଜିବା ପାଇଁ ଲଗେଇଦେ। ମୋତେ ଯେମିତି ବି ହଉ ସେ ସୁରେନ୍ଦ୍ର ଦରକାର ଜୁରିଆ। ଆରେ ମୁଁ ଏଠି ଦିନ ରାତି ସ୍ୱପ୍ନ ଦେଖୁଛି ମୋ ବାପାଙ୍କଠୁ ଅଧିକାର ପାଇବା ପାଇଁ। ହଉ, ପୋଲିସ ଫାଇଲରେ ଥରେ ଯଦି ମୋ ନାଁ ଆସିଯାଏ କ'ଣ ହବ ଜାଣିପାରୁଛୁ ଜୁରିଆ? ଆଜି ପର୍ଯ୍ୟନ୍ତ ମୁଁ ଯେତେ ସବୁ ସ୍ୱପ୍ନ ଦେଖି ଆସିଛି, ମୋର ସବୁ ସ୍ୱପ୍ନ ମାଟିରେ ମିଶିଯିବ, ମାଟିରେ ମିଶିଯିବ ଜୁରିଆ। ଯା ଜୁରିଆ, ଯେତେ ଶୀଘ୍ର ସମ୍ଭବ ସୁରେନ୍ଦ୍ରକୁ ଆଣି ମୋ ପାଖରେ ହାଜିର କର।
ଆମେ ଯେମିତି ଜାଗାଟେ ଖୋଜୁଥିଲେ ଠିକ୍ ସେମିତି ଜାଗାଟେ ମିଳିଗଲା ଜ୍ୟୋତି ମ୍ୟାଡ଼ାମ୍। ଆପଣଙ୍କର ଅନୁମାନଟା ପୁରାପୁରି ଠିକ୍। ସେପଟୁ ସବୁ ଚାଷ ଜମିକି ପାଣି ଆସିବା ସହଜ ହେଇଯିବ। ଆମେ ସେଇପଟେ ହିଁ କେନାଲକୁ ନେବା।
ଠିକ୍ ଅଛି ମିଷ୍ଟର ପଟ୍ଟନାୟକ, ହେଲେ ଏ କାମକୁ ଯେମିତି ହେଲେ ବି ଗୋଟିଏ ମାସ ଭିତରେ ଆମକୁ ସାରିବାକୁ ହେବ, ନହେଲେ ଏ ବର୍ଷ ଗାଁର ଚାଷୀ ଭାଇମାନଙ୍କୁ ଚାଷ କାମ କରିବାରେ ବହୁତ ଅସୁବିଧା ହେବ।
ଆପଣ ଜମା ଚିନ୍ତା କରନ୍ତୁନି ଜ୍ୟୋତି ମ୍ୟାଡ଼ାମ୍, ଆପଣ ତ ଆମର ବହୁତ ବଡ଼ କାମ ହାଲକା କରିଦେଇଛନ୍ତି। ମାସେ କ'ଣ, ଆମେ 20 ଦିନ ଭିତରେ ଏ କାମ ସାରିଦେବୁ। ଆମେ ଏବେ ହିଁ ଆରପଟ କେନାଲର ବ୍ଲୁ ପ୍ରିଣ୍ଟ ତିଆରି କରିଦେଉଛୁ।
ଠିକ୍ ଅଛି, ଆପଣମାନେ ଏବେ କାମ କରନ୍ତୁ, ମୁଁ ଟିକେ ତଳକୁ ଯାଉଛି। ହେଲେ ଏବେ ତ ବହୁତ ଜୋରରେ ବର୍ଷା ଉଠେଇଲାଣି, ଆପଣମାନେ କାମ ସାରି ଜଲ୍ଦି ତଳକୁ ପଳେଇ ଆସନ୍ତୁ। ଏଠି ପାହାଡ଼ିଆ ଏରିଆ, କେତେବେଳେ ବି ବର୍ଷା ହେଇପାରେ। ମୁଁ ତଳକୁ ଯାଉଛି, ଆପଣମାନେ ଆସନ୍ତୁ।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଚାଲନ୍ତୁ, ଆମେ କାମ ସାରିକି ଯାଉଛୁ।
ମାଉସୀଙ୍କ କଥା ଶୁଣି ଦୁଃଖ ଲାଗିଲା ଶିଖା। ମାଉସୀଙ୍କ ଭଳି ଏତେ ଭଲ ଲୋକ ସାଙ୍ଗରେ ଏମିତି ଦୁର୍ଘଟଣା ଘଟିବ କେବେ ମୁଁ ଆଶା କରୁନଥିଲି। ଖବର ପାଇଲା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ଅଟୋ କରି ତୋ ପାଖକୁ ଚାଲି ଆସିଲୁ। ଆଚ୍ଛା, ତୁ କହିଲୁ କେମିତି ଅଛୁ? ମୁଁ ଜାଣିଛି ତୋ ମନ ଭଲ ନଥିବ।
ନାଇଁ ଗୁଡ଼ି, ମୁଁ ଏବେ ଏକଦମ ଠିକ୍ ଅଛି, କାହିଁକିନା ଦିଦି ବହୁତ ସାହସର ସହିତ ସବୁ ପରିସ୍ଥିତିକୁ ସମ୍ଭାଳି ନେଉଛି। ଭାଗ୍ୟ ସିନା ଆମକୁ ସାଥ ଦେଲାନି, ତଥାପି ବି ଆମକୁ ଛାତିକୁ ପଥର କରି ବଞ୍ଚିବାକୁ ଚେଷ୍ଟା କରୁଛୁ।
ସବୁ ଅସୁବିଧାର ସାମ୍ନା କରିବାକୁ ଚେଷ୍ଟା କରୁଛୁ। ଜୀବନ ସହିତ ଏ ଲଢ଼େଇ ଆମେ ଜାରି ରଖିଛୁ। ଛାଡ଼ ସେ କଥା, ତମମାନେ ଏଠିକି ଆସିଲ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ହେଲେ ଏବେ ତ ଆମର ଅଣସୁଧିଆ ଚାଲିଛି, ତମମାନଙ୍କୁ ମୁଁ ଏବେ ଘରକୁ ବି ଡାକି ପାରୁନି। ଆଉ ବୋଉର 11 ଦିନ ତମେ ସମସ୍ତେ ଯେମିତି ହେଲେ ଆସିବ ହେଲା। ଏସବୁ କାମ ସାରିକି ମୁଁ କଲେଜ ଯିବି।
ଶିଖା, ତୁ ଏବେ ତୋର ଧ୍ୟାନ ରଖିବୁ, ଆମେ ଆସୁଛୁ, ପରେ ଦେଖାହବ।
ଠିକ ଅଛି।
ଅଟୋ ଭାଇ, ଯିବା।
ଆଚ୍ଛା, ମୁଁ ଫେରାର ହବା ଖବର ଅଜୟକୁ ମିଳିଯାଇଛି ନିଶ୍ଚୟ। ସେଥିପାଇଁ ସେ ଜ୍ୟୋତିକୁ ମୋ ହାତରୁ ବଞ୍ଚେଇବା ପାଇଁ ତା ଘର ଆଗରେ ଟେଣ୍ଟ କରି ରହିଛି। ଏବେ ପୋଲିସ ବି ମୋତେ ଖୋଜୁଛି। ସେଥିପାଇଁ ତରବର ନ ହେଇକି ଏଥରକ ମୋ କାମଟା ଯେମିତି ପୁରା ଆରାମରେ କରିବାକୁ ହବ। ଆଉ ସୁଯୋଗ ମିଳିବା ମାତ୍ରେ ହିଁ ମୋତେ ମୋ ପ୍ରତିଶୋଧ ପୁରା କରିବାକୁ ପଡ଼ିବ। ଜ୍ୟୋତି, ତୋ ମଥାରେ ଅଜୟ ସିନ୍ଦୁର ପିନ୍ଧେଇଛି ନା? ହଁ, ସିନ୍ଦୁର ପିନ୍ଧେଇଛି ନା? ଏବେ ଦେଖ, ସେ ସିନ୍ଦୁରର ହିସାବ ମୁଁ କେମିତି ରକ୍ତରେ ସୁଝଉଛି, କେବଳ ରକ୍ତରେ।
ଅଟୋ ଭାଇ, କ'ଣ ଭାବୁଛନ୍ତି? ଚାଲ ଯିବା। ଶିଖା, ଏଥର ଆମେ ଆସୁଛୁ, ବାଏ।
ଦେଖୁଛ ତ ଏ ଘର କେତେ ଅପରିଷ୍କାର ହେଇଛି। ଏଇ, ତମେ ଦି ଜଣ ଏ ଘରଟାକୁ ଜଲ୍ଦି ସଫା କର, ଆଉ ଏ ସିନ୍ଧୁକଟାକୁ ବାହାରକୁ ବାହାର କରିବା ପାଇଁ ବ୍ୟବସ୍ଥା କର। ଏ ଘରେ ଯେତେ ବି ସବୁ ପୁରୁଣା ଜିନିଷ ଅଛି ସବୁ ବାହାରକୁ ବାହାର କରିକି ଫିଙ୍ଗି ଦିଅ। ଏଇ, ଏ ରୁମଟା ମତେ ପୁରା ସଫା ଦରକାର, ବୁଝିପାରିଲ? ଛି, ଏ ଘରଟାକୁ କଣ କରିକି ପକେଇଛ? ଛି, ଏସବୁ ପୁରୁଣା ଶାଢୀ ଗୁଡାକ ସବୁ ବାହାରେ ନେଇକି ନିଆଁ ଲଗେଇ ଦିଅ ଜଲ୍ଦି।
ମା, ଏ ତ ବଡ଼ ସାଆନ୍ତାଣୀଙ୍କ ଶାଢ଼ୀ, ୟାକୁ ଆମେ କେମିତି?
ଏଇ, ମୋ ମୁହଁ ଉପରେ ଜବାବ ଦଉଛୁ? ଯାହା କହିଲି ସେଇଆ କର, ତତେ କଣ ଶୁଭିଲାନି? ଏ ଶାଢୀ ସବୁ ନେଇକି ବାହାରେ ନିଆଁ ଲଗେଇ ଦେ। ତା ଛଡା ଯିଏ ମରିଗଲାଣି ତା ଶାଢୀ ସବୁ ରଖିଲେ କଣ ସେ ଫେରି ଆସିବ ନା ବଞ୍ଚିଯିବ? ଆ ମୂର୍ଖ କୋଉଠିକା, ଯା ଏକୁ ଜଲ୍ଦି ନେଇକି ବାହାରେ ନିଆଁ ଲଗା।
ଆଜ୍ଞା ମା ସାଆନ୍ତାଣୀ।
ମତେ ଏ ରୁମ୍ ସଫା ଦରକାର, ମନେ ରହିଲା କଲରା?
ଆଜ୍ଞା।
କଲରା, ତୁ ଏବେ ଆଗ ଯାଇ ଏ ଶାଢ଼ୀରେ ନିଆଁ ଲଗା, ବୁଝିପାରିଲୁ?
ଆଜ୍ଞା ମା ସାନ୍ତାଣୀ। ଚିନି, ବଡ଼ ସାନ୍ତାଣୀଙ୍କ ଲୁଗାପଟାରେ ମୁଁ କେମିତି ନିଆଁ ଲଗେଇବି? ମୁଁ ପାରିବିନି ଚିନି, ମୁଁ ପାରିବିନି। ଏସବୁ କାମ କରିବା ପାଇଁ ମୋ ହାତ ଥରିବ। ମୁଁ ପାରିବିନି ଚିନି, ମୁଁ ପାରିବିନି। ତୁ ଯଦି ପାରିବୁ ତୁ ଯା।
ମଲା, ତୁ ଯଦି ଏ କାମ କରିପାରିବୁନୁ ତେବେ ମୁଁ କେମିତି କରିବି ଯେ? ଏବେ ଆମେ କ'ଣ କରିବା କଲରା? ମା ସାନ୍ତାଣୀ ତ ଆମକୁ ହୁକୁମ ଦେଇ ଚାଲିଗଲେ। ଆମକୁ ଏବେ ଯେମିତି ବି ହଉ ସେ କାମ କରିବାକୁ ପଡ଼ିବ କଲରା। କଲରା, ଯେତେ କଷ୍ଟ ହେଲେ ବି ଆମକୁ ତ ଏ କାମ କରିବାକୁ ପଡ଼ିବ ନା। ଆରେ ନେ।
ମୁଁ ପାରିବିନି ଚିନି, ମୁଁ ପାରିବିନି, ମୁଁ ପାରିବିନି।
ଏବେ ଆମ ପାଖରେ ଆଉ କିଛି ବି ଉପାୟ ନାହିଁ। ମା ସାନ୍ତାଣୀଙ୍କ କଥା ନ ମାନିଲେ ପରିସ୍ଥିତି କେତେ ଯେ ଭୟଙ୍କର ହବ, ତୁ ତ ସେ କଥା ବେଶ ଭଲ ଭାବେ ଜାଣିଛୁ ନା। ନେ, ନେ ୟାକୁ।
ଆରେ ଚିନି, କଲରା, ତମେ ଦି ଜଣ ଏଠି କ'ଣ କରୁଛ?
ସେ ବଳିଆ ମୋତେ କହିଲା ଯେ ଆମର କିଛି ୱାର୍କର୍ସ ମାନେ ପାହାଡ଼ ଉପରେ କାମ କରୁଛନ୍ତି, ସେଇଥିପାଇଁ ମୁଁ ସେମାନଙ୍କ ପାଖକୁ ଯାଉଥିଲି।
ଆନି ଦିଦି, ତେମେ ଏଠି?
ହଁ, ତମ ଦି ଜଣଙ୍କୁ ଖୋଜି ଖୋଜି ମୁଁ ଏଠିକି ଆସିଛି। ତମେ ଦି ଜଣ ଏଠି କ'ଣ କରୁଛ?
ଆମେ ଷ୍ଟୋର ରୁମ୍ ସଫା କରୁଥିଲୁ। ମା ସାନ୍ତାଣୀ କହିକି ଗଲେ କି ପୁରୁଣା ଜିନିଷ ସବୁ ବାହାର କରିଦେଇ କିଛି ନୂଆ ଜିନିଷ ଆଣି ରଖିବେ।
ଆରେ ବାহ, ତାହେଲେ ତ ଭଲ କଥା। ଚାଲ, ମୁଁ ବି ତମ କାମରେ ହେଲ୍ପ କରିଦେବି, କାମ ଜଲ୍ଦି ସରିଯିବ।
ନାଇଁ ନାଇଁ ଆନି ଦିଦି, ତେମେ କ'ଣ କହୁଛ? ଇଏ ଆମ କାମ, ତେମେ କ'ଣ ପାଇଁ କଷ୍ଟ କରିବ?
ଚୁପ୍! ଏଥିରେ ତମର ଆମର କ'ଣ ଯେ? ଘର କାମ ତ ଘର କାମ, ତେଣୁ ସମସ୍ତେ କରିପାରିବେ। ଚାଲ, ଏବେ ଆମେ କାମ ଆରମ୍ଭ କରିବା।
ଶାଢ଼ୀ